ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ବରରେ ପୀଡ଼ିତ ମହାପ୍ରଭୁ ଏବେ ଅଛନ୍ତି ଅଣସର ଘରେ। ସୋମବାର ଦଇତାପତିମାନେ ମହାପ୍ରଭୁଙ୍କ ଓଦାଲୁଗା ବାହାର କରିଥିବା ବେଳେ ମହାପ୍ରଭୁଙ୍କୁ ତୁଳସୀ ବଦଳରେ ଚକଟା ଓ ପଣା ଭୋଗ ଲାଗି କରାଯାଉଛି। ସେପଟେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ତିନି ରଥର ତୃତୀୟ ଭୂଇଁ ଉଠିଥିବା ବେଳେ ରଥରେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି ଚିତ୍ରକର ସେବକମାନେ।
ଜ୍ବରରେ ପୀଡ଼ିତ ମହାପ୍ରଭୁ ଅଣସର ପିଣ୍ଡିର ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ପ୍ରତ୍ୟେକ ଦିନ ଅଣସର ଘରକୁ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା କରୁଛନ୍ତି ଦଇତାପତିମାନେ। ପଣା ଓ ଚକଟା ଭୋଗ ସହ ଧଳା ଫୁଲ ଲାଗି କରାଯାଉଛି ମହାପ୍ରଭୁଙ୍କୁ। ସ୍ନାନ ସମୟରେ ଶ୍ରୀଜୀଉ ପିନ୍ଧିଥିବା ଓଦାବସ୍ତ୍ରକୁ ଅଣସରର ତୃତୀୟ ଦିନରେ ଓଲାଗି କରାଯାଇଛି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ବରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଦିଆଯାଉଛି ପଥି। ଶ୍ରୀମନ୍ଦିରରେ ଭଜନ, କୀର୍ତ୍ତନ, ଗୀତ, ଘଣ୍ଟ ଘଣ୍ଟା ଓ ବାଜା ସବୁ ବନ୍ଦ। ଜ୍ବରରେ ପୀଡ଼ିତ ମହାପ୍ରଭୁଙ୍କ ପାଇଁ ଅଣସର ପଣା ପ୍ରସ୍ତୁତ କରିଛନ୍ତି ଦଇତାପତି ସେବାୟତମାନେ। ଅଣସର ଘର ତାଟି ବାହାରେ କ୍ଷୀର, ସର, ଚିନି, କର୍ପୂର ନୈବେଦ୍ୟ ଲାଗି କରିସାରିବା ପରେ ଏହାକୁ ଘରକୁ ଆଣି ସେଥିରେ ଅଣସର ପଣା ପ୍ରସ୍ତୁତ କରିଥାନ୍ତି ଦଇତାପତି ସେବାୟତମାନେ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ପଟିଦିଅଁ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ।
108 କଳସ ପାଣି ମଧ୍ୟ ଗାଧୋଇବା ପରେ ମହାପ୍ରଭୁଙ୍କ ଶରୀର ଅସୁସ୍ଥ ହୋଇଥାଏ। ଏଇ ମହାପ୍ରଭୁ ଅନବସର ଗୃହକୁ ଆସିବା ପରେ ସେଇ ବସ୍ତ୍ରକୁ ଆଜି କଢ଼ାଯାଇଥାଏ। ପରେ ପରେ ମହାପ୍ରଭୁଙ୍କ ଅନବସରର ସମସ୍ତ ଗୁପ୍ତ ନୀତି ମନ୍ଦିର ସ୍ୱତ୍ତ୍ୱଲିପି ଅନୁସାରେ କରାଯିବ।
जगन्नाथ जी के तो दर्शन कर लिए थे हमने कल, और वो तो अब बुखार में है, तो अब चित्रपट के दर्शन करें। हम तो 4-5 दिन से आए हुए हैं।
थोड़ा सा तो अच्छा फील नहीं हो रहा है, लेकिन चित्र के दर्शन कर लिए, उससे भी बहुत मन को शांति मिली, बहुत अच्छा लगा। उसके भी दर्शन करके बहुत अच्छा लगा और हम पहले भगवान के दर्शन कर गए हैं यहाँ पर।
ଏପଟେ ରଥ ନିର୍ମାଣକାରୀ ସେବକମାନଙ୍କ ହାତକୁ ଫୁର୍ସତ ନାହିଁ। ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ତିନି ରଥର ତୃତୀୟ ଭୂଇଁ ଟୁଙ୍ଗୁରା କାର୍ଯ୍ୟ ସମ୍ପନ୍ନ କରିଛନ୍ତି ଭୂଇଁ ସେବକମାନେ। ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ସହ ରଥର ସୌନ୍ଦର୍ଯ୍ୟ ପାଇଁ ବିଭିନ୍ନ ଅଂଶକୁ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି ଚିତ୍ରକର ସେବକମାନେ। ତିନି ରଥର ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ କାର୍ଯ୍ୟ ଜାରି। ତିନି ରଥର ଗୋଟିଏ ଗୋଟିଏ ଧୂଳି ଦଣ୍ଡାରେ ପଦ୍ମ ଡାଳି ଲତା ଖୋଦେଇ କାର୍ଯ୍ୟ ମଧ୍ୟ ଚାଲିଛି। ଅନ୍ୟପଟେ ଦୋଳବେଦୀର ଅସ୍ଥାୟୀ କମାରଶାଳାରେ ଚାଲିଛି କଣ୍ଟା ନିର୍ମାଣ। ତେବେ ତିନି ରଥର ଉପରିଭାଗ ପାଇଁ ଆବଶ୍ୟକୀୟ କାଠ ପହଞ୍ଚି ନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱକର୍ମା।
ବର୍ତ୍ତମାନ କାଠ ନାହିଁ। ଆଜିକି ଆମର ଭୂଇଁ ଟୁଙ୍ଗୁରା ହେଇକି ପୋଟଳ ସରିବା କଥା। ପୋଟଳ ବି ଏତେ ପଟା ଚିରାକୁ ନାହିଁ। ମିଲ୍ରେ ଯାହାକୁ ଚିରିବାକୁ ଛାଡ଼ିଛନ୍ତି ସେ ଲୋକ ବି କାଠ ଠିକ୍ ସାଇଜ୍ରେ ଚିରି ପାରୁନି। ଗୋଟେ କଥା କହିଲେ ଗୋଟେ ଚିରୁଛି, କାଠ ସବୁ ଚିରା ରଦ୍ଦ କରୁଛି। ରଦ୍ଦ କରିବା ବିଷୟରେ ନେଇକିରି ଆଉ ତେଣୁ ଆମ ମନ ବହୁତ ଦୁଃଖ। ଆଉ କାମ ଗୁଡ଼ାକ ବହୁତ ପଛେଇ ଅଛି। ରଥ 13 ଦିନ ପରେ ଆମେ ଯେଉଁଭଳିଆ କାମ ଭାବୁଥିଲୁ ଆଗେଇ ନେବୁ ବୋଲିକା, ହେଲେ ଯାହା ଦେଖିଲୁ ମିଲ୍ କାଠ ଚିରା ବି ଠିକ୍ ରହୁନି।
ଆମର ରତ୍ନ ମହାପ୍ରଭୁ ଯେଉଁଠି ବିରାଜମାନ କରେ ସେ ସିଂହାସନ, ପ୍ରଭା, ଚକା, ଚାରିପାର୍ଶ୍ୱର ପଟା, ତାପରେ ଚାରିପାର୍ଶ୍ୱ ଦ୍ୱାର ଭଡ଼ା, ଏସବୁ ଆନୁଷଙ୍ଗିକ କାମ ଗୁଡ଼ିକ ଶେଷ ପର୍ଯ୍ୟାୟ କାମ, ଯେଉଁଠିକି ରଥ ଚାଳି ମଧ୍ୟ ଅଳ୍ପ ଦିନ ଖୋଲାଯିବ। କାରଣ ରଥର ଯେଉଁ ଅଂଶ ବିଶେଷ ଗୁଡ଼ିକ ଆମ ସେଠି ତିଆରି କରାଯାଏ, ସେଗୁଡ଼ିକ କାର୍ଯ୍ୟ ଗୁଡ଼ିକ ପ୍ରାୟତଃ ସରିବାକୁ ବସିଲାଣି। କେବଳ ଚାରୋଟି ଦ୍ୱାର ଭଡ଼ା ପ୍ରଭା ତ ସରିଲା ପରେ ଆଉ 4-5 ଦିନ ପରେ ରଥ ଚାଳି ମଧ୍ୟ ଖୋଲାଯିବ।
ଗୋଟେ ପଟେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଦଇତାପତି ସେବାୟତମାନେ ସମସ୍ତ ପ୍ରକାର ଉପଚାର ଜାରି ରଖିଥିବା ବେଳେ ତିନି ରଥର ନିର୍ମାଣ କାର୍ଯ୍ୟ କିଭଳି ଶୀଘ୍ର ଶେଷ ହେବ ସେ ନେଇ ଚିନ୍ତାରେ ମୁଖ୍ୟ ବିଶ୍ୱକର୍ମା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।